ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ଏପରିକି ଜାତୀୟ ହାରଠାରୁ ଆଗରେ ରହିଛି ଓଡ଼ିଶା। ଏହି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ। ଜାତୀୟ ହାର 22% ଥିବାବେଳେ ଓଡ଼ିଶାର ରହିଛି 45%। ବିଧାନସଭାରେ ଉତ୍ତର ରଖି ପ୍ରତାପ ଦେବ କହିଛନ୍ତି, ଗତ ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ପୁଞ୍ଜିନିବେଶ ପାଇଁ 286ଟି ପ୍ରସ୍ତାବ ଆସିଥିଲା। ଏଥିରୁ 15ଟି ଶିଳ୍ପ ସଂସ୍ଥା କାର୍ଯ୍ୟକ୍ଷମ ହୋଇଛି। 2016 ମସିହାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 84ଟି ଶିଳ୍ପ ପାଇଁ ପ୍ରସ୍ତାବ ଆସିଥିଲା। ଏଥିମଧ୍ୟରୁ 58ଟି ଶିଳ୍ପକୁ ଅନୁମୋଦନ ମିଳିଥିଲା। ଏଥିମଧ୍ୟରୁ ଚାରିଟି ଶିଳ୍ପ ଉତ୍ପାଦନ ଆରମ୍ଭ କରିଥିବା ବେଳେ ଆଠଟି ଶିଳ୍ପ ଖୁବ୍ ଶୀଘ୍ର ଉତ୍ପାଦନ ଆରମ୍ଭ କରିବେ। ସେହିପରି ମେକ୍ ଇନ୍ ଓଡ଼ିଶା 2018କୁ 202ଟି ଶିଳ୍ପ ପ୍ରସ୍ତାବ ଆସିଥିଲା, ଯାହା 4,23,115 କୋଟିର ନିବେଶ ଲକ୍ଷ୍ୟ ଥିଲା। ଏଥିମଧ୍ୟରୁ 10ଟି ଶିଳ୍ପକୁ ଅନୁମୋଦନ ମିଳିଛି। 71ଟି ଶିଳ୍ପ କାମ ଚାଲିଛି। 11ଟି ଶିଳ୍ପ ସଂସ୍ଥା ଉତ୍ପାଦନ ଆରମ୍ଭ କରିଛନ୍ତି। ପୁଞ୍ଜିନିବେଶରେ ଜାତୀୟ ହାରଠାରୁ ଓଡ଼ିଶା ଯଥେଷ୍ଟ ଆଗରେ ରହିଛି। ରାଜ୍ୟରେ ନୂତନ ଶିଳ୍ପନୀତି ଗତ 2022 ଡିସେମ୍ବର ମାସରେ ପ୍ରଣୟନ ହୋଇଛି। ମେକ୍ ଇନ୍ ଓଡ଼ିଶା 2022 ମସିହାରେ 741 ଶିଳ୍ପ ଆଗ୍ରହ ପ୍ରକାଶ କରିଛନ୍ତି। ଏହା କାର୍ଯ୍ୟକ୍ଷମ ହେଲେ 10,48,807 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।